ପୁରୀ କଣାସ ବ୍ଲକର ଡାଇରିଆକୁ ନେଇ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଅତ୍ୟନ୍ତ ସମ୍ବେଦନଶୀଳ ଅଛନ୍ତି, ଯାହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର, ରାଜ୍ୟ ନିରୀକ୍ଷଣ ୟୁନିଟ୍ର ଏପିଡେମିଓଲୋଜିଷ୍ଟ ଡକ୍ଟର ସୁନୀତା ଜେନାଙ୍କ ଏକ ଟିମ୍ କଣାସ ବ୍ଲକ ଗସ୍ତ କରିଥିଲେ। ପରିସ୍ଥିତିର ମୂଲ୍ୟାଙ୍କନ ସହ ସ୍ଥିତି ଅନୁଧ୍ୟାନ ଓ ଚିକିତ୍ସା ସେବାକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ମିଶ୍ର କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସେହିପରି ସ୍ୱାସ୍ଥ୍ୟ ଏବଂ ପ୍ରଶାସନିକ ଅଧିକାରୀଙ୍କ ବୈଠକରେ ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀ ମିଶ୍ର ଉପସ୍ଥିତ ରହି ଡାଇରିଆର କାରଣକୁ ନେଇ ସମୀକ୍ଷା କରିଥିଲେ। ନୂଆଗାଁ ଓ ଜାଗୁଳେଇପଦର ଗାଁର କ୍ଷେତ୍ର ପରିଦର୍ଶନ ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗୋଷ୍ଠୀ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅବରୋଧିତ କେନାଲ ସଫା ଓ ଗାଁକୁ ଅତିରିକ୍ତ ପାନୀୟ ଟ୍ୟାଙ୍କର ଯୋଗାଇ ଦେବାକୁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପରିଷ୍କାର ପରିଚ୍ଛନ୍ନତା ଓ ଶୌଚାଳୟ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ମଧ୍ୟ କୁହାଯାଇଥିଲା। ଦୂଷିତ ନଦୀ ଜଳର ବ୍ୟବହାରକୁ ବାରଣ ସହ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଜଳୋତ୍ସ ଦେବାରେ ସ୍ୱେଚ୍ଛାସେବୀମାନଙ୍କର ପ୍ରମୁଖ ଭୂମିକା ରହିଛି। ଜନସଚେତନତାକୁ ସୁନିଶ୍ଚିତ କରିବାକୁ ସେ ସ୍ୱାସ୍ଥ୍ୟ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଏକ ଘଟଣା ଭବିଷ୍ୟତରେ ଯେଭଳି ନ ଘଟେ, ସେଥିପ୍ରତି ସମସ୍ତଙ୍କୁ ଦୃଷ୍ଟି ଦେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅନୁରୋଧ କରିଥିଲେ। ନିୟମିତ କ୍ଷେତ୍ର ପରିଦର୍ଶନ ଓ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି ସେ ମଧ୍ୟ ପ୍ରକାଶ କରିଥିଲେ। ସରକାରଙ୍କ ମାର୍ଗଦର୍ଶନରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତ୍ୱରିତ ଓ ସମୋଚିତ ପଦକ୍ଷେପ ଗ୍ରହଣ କରିଛି। ଆଗକୁ ଆପଣମାନେ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ସମସ୍ତଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।